ହୁତୁ ହୂତୁ ହୋଇ ଜଳିଗଲା ମାଲବାହୀ ଟ୍ରକ୍। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଜନସନପୁର ଟୋଲଗେଟ୍ ଠାରୁ 3 କିଲୋମିଟର ଦୂରରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା, ଯାହାକି ସୂଚନା ଅନୁସାରେ OD 09 P 3206 number ବିଶିଷ୍ଟ ଟ୍ରକ୍ଟି OMC Gandhamardan ଶୁଆକାଠିରୁ ଲୁହା ପଥର ବୋଝେଇ କରି ଝାରସୁଗୁଡ଼ା ଶ୍ୟାମ ମେଟାଲିକ୍ ଅଭିମୁଖେ ଯାଉଥିବା ବେଳେ ହଠାତ୍ ଗାଡ଼ିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଗାଡ଼ିଟି ଜଳିଯାଇଛି। ସଙ୍ଗେ ସଙ୍ଗେ ଦମକଳକୁ ଜଣାଇବା ପରେ ଦମକଳ ଆସି ନିଆଁକୁ ଆୟତ୍ତ କରିଛନ୍ତି। କେନ୍ଦୁଝର ତେଲକୁଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।